ଏମିତି ତ ଆମକୁ ଟାଇମ୍ ଲାଇନ୍ କିଛି ଗଭର୍ଣ୍ଣମେଣ୍ଟ ଦେଇନି, ତଥାପି ଆମେ ଗୋଟେ ୱିକ୍ ଭିତରେ ଦେଇଦେବୁ। କାହିଁ ଏହାର ଡିଟେଲ୍ ଷ୍ଟଡି କରିବାକୁ ପଡ଼ିବ, କାହିଁକିନା ଆମେ ଯୋଉଟା ଗଭର୍ଣ୍ଣମେଣ୍ଟକୁ ଦେବୁ ୱିଥ୍ ରିମେଡି ଦେବୁ ନା, ଖାଲି ତ।
ଯଦି ଆବଶ୍ୟକ ପଡ଼ିଲେ ଡିଜାଇନ ଚେଞ୍ଜ ହେବ କି ସାର୍?
ହେଇପାରିବ, ସେମିତି କିଛି ଅସୁବିଧା ନାହିଁ। ଯଦି ଦରକାର ପଡ଼ିବ କରିହେବ, ସେମିତି କିଛି ଅସୁବିଧା ନାହିଁ। ଠିକ୍ ଅଛି।
ଆସିଥିଲେ କେତେ ଜଣିଆ ଟିମ୍ କ'ଣ ଆସିଥିଲେ ସାର୍?
ଟିମ୍ ତ ଆମେ ଚାରି ଜଣିଆ ଟିମ୍ ଆସିଥିଲୁ। ଆମର ଚାରି ଜଣ ଚିଫ୍ ଇଞ୍ଜିନିୟର ଆସିଥିଲେ, ଚିଫ୍ ଇଞ୍ଜିନିୟର PIP ଆସିଥିଲେ, ଚିଫ୍ ଇଞ୍ଜିନିୟର ଡିଜାଇନ ଆସିଛନ୍ତି ବ୍ରିଜ୍ର, ଆମର ଚିଫ୍ ଇଞ୍ଜିନିୟର ବ୍ରିଜ୍ ନିଜେ ମୁଁ ଆସିଛି, ଆମର RDQP chief engineer ବି ଆସିଛନ୍ତି। ତ ଆମେ ପ୍ରତି ଷ୍ଟେଜ୍ରେ ବର୍ତ୍ତମାନ ସେଟାକୁ ଇନ୍ସପେକ୍ସନ୍ କରିବୁ, ସବୁ ଷ୍ଟେଜ୍ରେ ଲେବୁଲ୍ ନେବୁ, କର୍ଭ ଦେଖିବୁ, ଭର୍ଟିକାଲ କର୍ଭ ଦେଖିବୁ, ଗ୍ରାଡ଼ିଏଣ୍ଟ ଦେଖିବୁ। ସବୁ ଯାକ ଦେଲା ପରେ ଆମେ ଗୋଟେ ଆମର ପୁରୁଣା ଜିଏଡି ସହିତ ଏଇଟା ଗୋଟେ କମ୍ପେୟାର କରିବୁ। କମ୍ପେୟାର କଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ କମ୍ପ୍ରିହେନ୍ସିଭ୍ କରିକି ଗୋଟେ ରିପୋର୍ଟଟା ଦେଇଦେବୁ।
ଆସିଲା ବେଳକୁ ଦେଖୁଛନ୍ତି ହଠାତ୍ ଦୁଇ ଦୁଇଟି ଟର୍ନ, ତିନିଟା ଟର୍ନ ପଡ଼ିଯାଇଛି।
ନାଇଁ, ଶୁଣନ୍ତୁ, ଏଇ କର୍ଭଟା ଆମକୁ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି କେତେ କର୍ଭ ରାଡ଼ିୟସ୍, କେତେ କର୍ଭ ଅଛି, ଆଉ ସେମାନେ କେତେ ସୁପର ଏଲିଭେସନ୍ ଦେଇଛନ୍ତି, ଗ୍ରାଡ଼ିଏଣ୍ଟ ତାର କେତେ ଅଛି। ଯଦି ସେଇଟା ଆକ୍ଚୁଆଲି ଜିଏଡି ସହିତ ମ୍ୟାଚ୍ ହେଉଥିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଆସିଲା ବେଳେ ଆପଣ ବି ଚାଲି ଚାଲି ଆସିଲେ, ଦେଖିଲେ?
ନାଇଁ, ସେଇ ପଟଟା ଆମକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଲାଗିଲା। ଯେତେବେଳେ ଆମେ ଏନ୍ଏଚ୍ରୁ ଆସିଲୁ, ଆକ୍ଚୁଆଲି ସେଇଟା ଟିକେ ଲାଗିଲା କି ଯେମିତି ଫଲ୍ଟି ଥିଲା ଭଳିଆ, କାହିଁକିନା ଆମେ ଗୋଟେ ରଙ୍ଗ ୱେରେ ଆସିଲୁ, ସେମିତି ବୁଲିକି ଆସିବାକୁ ବହୁତ ସମୟ ଲାଗିଲା ରାସ୍ତାରେ। ତ ଆମେ ଏପଟେ ଗଲା ପରେ ଆଉ ଥରେ ସେଇଟାକୁ ଫେର ପୂର୍ଣ୍ଣ ଷ୍ଟଡି କରିବାକୁ ପଡ଼ିବ।
ସାର୍ପେଣ୍ଟିକାଲି ଦୁଇ ଦୁଇଟି ଟର୍ଣ୍ଣିଂ ରହିଛି।
ରହିଛି ତ ମୂଳରୁ ସେଇଟା ତାଙ୍କର କର୍ଭରେ ବି ଅଛି, ଜିଏଡ଼ିରେ ସେମାନେ କରିଛନ୍ତି। ତେଣୁ ତାକୁ ଦେଖିବା କ'ଣ ରେକ୍ଟିଫିକେସନ୍ ଯଦି କରିହେବ, ତ ସେଇଟାକୁ ଷ୍ଟଡି କରିବାକୁ ପଡ଼ିବ।
ରିପୋର୍ଟ ସାର୍ କେତେ ଦିନ ଭିତରେ ଦେବେ?
ଆମେ ଗୋଟେ ୱିକ୍ ଭିତରେ ଦେଇଦେବୁ ବୋଲି ବର୍ତ୍ତମାନ ଯୋଜନା କରୁଛୁ, କାହିଁକିନା ଆମକୁ ଏଠି 2-3 ଦିନ ଲାଗିବ ଷ୍ଟଡି କରିବା ପାଇଁ। 2-3 ଦିନ ପରେ ଆମେ ଫେର ଅଫିସରେ ଆଉ ଥରେ ତାକୁ ତର୍ଜମା କରିବୁ। ତ within a week we'll submit to the government.
Width ଠିକ୍ ରହିଛି ସାର୍ ଲାଗୁଛି?
ୱିଡ୍ଥ ଠିକ୍ ଅଛି, 7.5 ଯାହା ଡିଜାଇନ୍ ଥିଲା। ମୁଁ ସେଟା କହିଲି ନା, ଏବେ ଯେତିକି ଟ୍ରାଫିକ୍ ବଢ଼ିଯାଇଛି, ତେଣୁ ଏଇଟା ଲାଗୁଛି କି ଆମକୁ ଛୋଟ ବୋଲି। ଯେଉଁ ସମୟ 2007-8ରେ ତିଆରି ହେଇଥିବ, ସେ ସମୟରେ ଟ୍ରାଫିକ୍ କମ୍ ଥିବ। ସେଇଟା ଦେଖିବାକୁ ପଡ଼ିବ ତାଙ୍କ ଡିଜାଇନ୍ କ୍ରାଇଟେରିଆରେ କେତେ ଥିଲା ଟ୍ରାଫିକ୍ ସେ ସମୟରେ। କିନ୍ତୁ ଏବେ ତ ବହୁତ ବ୍ୟସ୍ତବହୁଳ ଅଛି ଏଇଟା। ଏମିତିକି
ଗୋଟେ ଜାଗାରେ ଚଉଡ଼ା ରହିଛି, ଗୋଟେ ଜାଗାରେ ପୁରା ସଂକୀର୍ଣ୍ଣ ହେଇଯାଇଛି।
ନାଇଁ, ଏଇଠି ତ ଫୁଟପାଥ ଏମାନେ ଦେଇନାହାନ୍ତି। ଏଇଟା ଟିକେ ଆକ୍ଚୁଆଲି ଡିଜାଇନ୍ କ୍ରାଇଟେରିଆ ଅଲଗା ଅଛି। ସେଇଠି ସେମାନେ ଫୁଟପାଥ ବ୍ରିଜ୍ରେ ଦେଇଛନ୍ତି। ଏଇଠି ଏମାନେ ରିଟେନିଂ ୱାଲ୍ କରିକି ଏଟାକୁ ସେମାନେ ଅଲରେଡ଼ି ନେଇଯାଇଛନ୍ତି କ୍ରସ୍ରେ, ମାନେ ଏଇଟାକୁ ସେମାନେ
ଆପ୍ରୋଚ୍ ରୋଡ୍ ଦେଖିଲେ ସାର୍, ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନାହିଁ, ଗୋଟେ ପାର୍ଶ୍ୱରେ ଅଛି, ସେପଟେ।
ହଁ, ସେଇ ଜିନିଷଟା ପ୍ରୋବ୍ଲେମାଟିକ୍ ଅଛି ନା, ମୁଁ ଆପଣଙ୍କୁ କହିଲି ସେଇ ଜିନିଷଟା ହିଁ ପ୍ରୋବ୍ଲେମାଟିକ୍ ଅଛି। ସେଇଟାକୁ ଆମକୁ ସଲ୍ଭ କରିବାର ଅଛି ଯାହା ହେଲେ ବି।
ନହେଲେ ଆଗକୁ ଜନବସତି ହେଲେ ସେଇଟା ହଇରାଣ କରିବ।
ନାଇଁ, ଯାହା ଦେଲେ ତ ଆମେ ଏବେ କମ୍ପ୍ରେହେନ୍ସିଭ୍ ରିପୋର୍ଟ ଦେବୁ ନା, ୱିଦିନ୍ 7 ଡେଜ୍ ଭିତରେ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଦେବୁ। ଯାହା ନେବା କଥା ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ଆକ୍ସନ୍ ନେବ। ଗଭର୍ଣ୍ଣମେଣ୍ଟ ବି ଏଥିରେ ସିରିୟସ୍ ଅଛି, ଯେହେତୁ ଏଠି ତିନି ତିନିଟା ଚାରି ଚାରିଟା ଆକ୍ସିଡେଣ୍ଟ ଅଲରେଡ଼ି ହେଇଗଲାଣି ନା, ତେଣୁ ଗଭର୍ଣ୍ଣମେଣ୍ଟ ବି ସିରିୟସ୍ ଅଛି। ତ government will take action immediately, ଏମିତି କିଛି ଅସୁବିଧା ନାହିଁ।